ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା ଅର୍ଜୁନକୁ କିଏ ଦେଇଥିଲେ ଅଭିଶାପ। ବେଦବ୍ୟାସଙ୍କ ଅନୁରୋଧ କ୍ରମେ ଅର୍ଜୁନ ଉତ୍ତରାଖଣ୍ଡର ଘଞ୍ଚ ଜଙ୍ଗଲକୁ ଯାଇ ଶିବଙ୍କୁ ନିଜର ରାଜପଥ ଫେରାଇ ଆଣିବା ପାଇଁ ତପସ୍ୟା କରିଥିଲେ। ସେଠାରେ ଭଗବାନ ଶିବ ତାଙ୍କର ମାନସିକତା ପରୀକ୍ଷା କଲେ ଏବଂ ପ୍ରସନ୍ନ ହେଲେ ଓ ତାଙ୍କୁ ବରଦାନ କରି ଏହାପରେ ଶିବ ଶଙ୍କର ସେଠାରୁ ଅଦୃଶ୍ୟ ହୋଇଗଲେ। ଏହାପରେ ବରୁଣ, ୟମ, କୁବେର, ଗାନ୍ଧର୍ବ ଏବଂ ଇନ୍ଦ୍ର ନିଜ ନିଜ ରଥରେ ଚଢ଼ି ଅର୍ଜୁନଙ୍କ ସାମ୍ନାକୁ ଆସିଥିଲେ। ଅର୍ଜୁନ ସମସ୍ତ ଦେବତାଙ୍କୁ ସମ୍ମାନ ଜଣାଇଥିଲେ ଏବଂ ସେମାନଙ୍କୁ ଉପାସନା କଲେ। ସମସ୍ତ ଦେବତା ସନ୍ତୁଷ୍ଟ ହେଲେ ଏବଂ ଅର୍ଜୁନକୁ ଅନେକ ଅଲୌକିକ ଶକ୍ତି ଏବଂ ଅନେକ ଈଶ୍ୱରୀୟ ଅସ୍ତ୍ର ପ୍ରଚାର କଲେ। ତେବେ ଏଠାରୁ ଫେରୁଥିବା ବେଳେ ଦେବରାଜ ଇନ୍ଦ୍ର ଅର୍ଜୁନଙ୍କୁ ଇନ୍ଦ୍ରଲୋକକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ଇନ୍ଦ୍ର ଅର୍ଜୁନକୁ ତାଙ୍କ ରଥ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ। କିଛି ସମୟ ପରେ ଇନ୍ଦ୍ରଲୋକକୁ ଜଣେ ସାରଥୀ ଅର୍ଜୁନ ନେବାକୁ ଆସିଥିଲେ। ଅର୍ଜୁନଙ୍କୁ ଏକ ବଡ଼ ରଥରେ ନେଇ ଦେବରାଜ ଇନ୍ଦ୍ରଙ୍କ ସହର ଅମରାବତୀକୁ ନେଇଗଲେ। ଦେବରାଜ ଇନ୍ଦ୍ର ଅର୍ଜୁନକୁ ସମ୍ମାନିତ କରିବା ତାଙ୍କୁ ଏକ ସୁସଜ୍ଜିତ ସିଂହାସନରେ ବସାଇଲେ। ଅମରାବତୀରେ ରହିବା ସମୟରେ ଅର୍ଜୁନ ଦେବତାମାନଙ୍କଠାରୁ ପ୍ରାପ୍ତ ଈଶ୍ୱରୀୟ ତଥା ଅଲୌକିକ ଅସ୍ତ୍ର ବ୍ୟବହାର କରିବାର ପଦ୍ଧତି ଶିଖିଥିଲେ ଏବଂ ସେହି ଅସ୍ତ୍ରଶସ୍ତ୍ର ବ୍ୟବହାର କରି ସେ ସେମାନଙ୍କ ଉପରେ ଦକ୍ଷତା ହାସଲ କରିଥିଲେ। ଦେବରାଜ ଇନ୍ଦ୍ରଙ୍କ ପରାମର୍ଶରେ ଅର୍ଜୁନ ଚିତ୍ରସେନ ନାମକ ଏକ ଗନ୍ଧର୍ବଙ୍କ ଠାରୁ ସଙ୍ଗୀତ ଓ ନୃତ୍ୟ ଶିଖିବା ଆରମ୍ଭ କଲେ। ଦିନେ ଅର୍ଜୁନ ଚିତ୍ରସେନଙ୍କ ସହ ସଙ୍ଗୀତ ଏବଂ ନୃତ୍ୟ ଅଭ୍ୟାସ କରୁଥିଲେ। ତାପରେ ଇନ୍ଦ୍ରଲୋକର ଏକ ଅତି ସୁନ୍ଦର ଅପସରା ସେଠାରେ ପହଞ୍ଚି ଅର୍ଜୁନଙ୍କୁ ଦେଖିବା ପରେ ସେ ତାଙ୍କୁ ଆକର୍ଷିତ କଲେ। ଏକାକୀ ସମୟ ପାଇବା ପରେ ଉର୍ବଶୀ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତୁମକୁ ଦେଖିବା ପରେ ମୋର ଲୋଭ ଜାଗ୍ରତ ହୋଇଛି। ବର୍ତ୍ତମାନ ଦୟାକରି ମୋର ଲୋଭକୁ ଶାନ୍ତ କର। କିନ୍ତୁ ଅର୍ଜୁନ ତାଙ୍କୁ ତାଙ୍କ ମା ପରି ଅଭିବାଦନ ଜଣାଇଲେ ଏବଂ ସମ୍ମାନର ସହିତ ତାଙ୍କ ପ୍ରେମ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ। ତେବେ ଏଥିରେ ଅର୍ଜୁନକୁ ଅଭିଶାପିତ ହୋଇ ତାଙ୍କର ନୃତ୍ୟଶିଳ୍ପୀ ହେବାକୁ ପଡ଼ିଲା। ଅର୍ଜୁନଙ୍କ କଥା ଉର୍ବଶୀଙ୍କ ମନରେ ବହୁତ କ୍ରୋଧ ଏବଂ ଦୁଃଖ ସୃଷ୍ଟି କଲା ଏବଂ ସେ ଅର୍ଜୁନକୁ କହିଲେ ଯେ ତୁମେ ଅକ୍ଷମ ଲୋକ ପରି କଥା ହୋଇଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମେ ଗୋଟିଏ ବର୍ଷ ପାଇଁ ଅକ୍ଷମ ରହିବ। ଏକ ବର୍ଷ ପାଇଁ ଅର୍ଜୁନ ବହୁତ ଦୁଃଖରେ ଥିଲେ।